କୋରେଇ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟୀକାକରଣ। କୋରେଇ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପ୍ରକ୍ରିୟାରେ ପ୍ରଥମେ ଟୀକା ଗ୍ରହଣ କରିଥିଲେ କୋରେଇ ବ୍ଲକର ଭାଇସ୍ ଚେୟାରମ୍ୟାନ ଅନିଲ କୁମାର ମହାପାତ୍ର, ଅଗ୍ନିଶମ କର୍ମଚାରୀ, ଥାନା ସରପଞ୍ଚ ଓ ସମିତି ସଭ୍ୟ। ମୋଟ 100ଟି ଟୀକା ଦିଆଯିବାକୁ ଆସିଥିଲା ବେଳେ ଦ୍ୱିତୀୟ ଦିନ ସୁଦ୍ଧା ପ୍ରାୟ 90 ଜଣଙ୍କୁ ଟୀକା ଦିଆଯାଇଛି। ଟୀକା ଗ୍ରହଣ ପରେ କୌଣସି ଶାରୀରିକ ସମସ୍ୟା ଜଣାପଡୁନାହିଁ ଓ ଆଉ ଟିକେ ସରଳୀକରଣ କରି ଜନସାଧାରଣଙ୍କ ପାଖରେ ଟୀକା ପହଞ୍ଚାଇବାକୁ ସରକାରକୁ ଅନୁରୋଧ କଲେ ଜନପ୍ରତିନିଧି। ଯାଜପୁର ବାବୁଲି ଘଡେଇଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଭାଇସ୍ ଚେୟାରମ୍ୟାନ୍ କୋରେଇ ବ୍ଲକ ଅନିଲ କୁମାର ମହାପାତ୍ର। ମୁଁ ବର୍ତ୍ତମାନ ପ୍ରଥମ କରି ଆମର କୋରେଇ ପଞ୍ଚାୟତ ସମିତିରୁ କୋଭିଡ଼ ଭ୍ୟାକ୍ସିନ୍ ନେଇଛି ଏବଂ ମୁଁ ନିଜକୁ ସୁସ୍ଥ ଅନୁଭବ କରୁଛି। ମୁଁ ସାଧାରଣ ଲୋକ ଏବଂ ଷ୍ଟାଫ୍ମାନଙ୍କୁ, ଅନ୍ୟାନ୍ୟ ଯେଉଁମାନେ ରହିଲେ, ତାଙ୍କୁ ବାର୍ତ୍ତାଟା ଜଣାଉଛି ଯେ ଏହାଦ୍ୱାରା ମୋର କିଛି ଅସୁବିଧା ନାହିଁ, ଅସୁବିଧା ଫିଲ୍ ବି କରୁନାହିଁ। ତେଣୁ ସେମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଭ୍ରାନ୍ତ ଧାରଣା ମୁଣ୍ଡରେ ରହିଛି ଯେ କୋଭିଡ଼ ଭ୍ୟାକ୍ସିନ୍ ନେଲେ କିଛି ଅସୁବିଧା ହେବ, ସେମିତି କିଛି ହେବାର ନାହିଁ। ମୁଁ 1 ଆୱାର, ଘଣ୍ଟେ ହେଇଗଲାଣି ଭ୍ୟାକ୍ସିନ୍ ନେଇଛି। ତେଣୁ ଏଇ ଗୋଟିଏ ମୋର କଥା ରହିବ, ଏଇ ଯେଉଁ ଭ୍ୟାକ୍ସିନେସନ୍ ସିଷ୍ଟମଟାକୁ ଟିକେ ସରଳୀକରଣ କରି ସରକାରଙ୍କୁ ମୋର ଅନୁରୋଧ, ସାଧାରଣ ଲୋକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ମୁଁ ଏତିକି କହି ମୋର ନିବେଦନ ରଖିଲି।
କୁଳମଣି ଦାସ।